ନିଶ୍ଚୟ ଅଳ୍ପ ଅଳ୍ପ ବହୁତ ସୋସିଆଲ ମିଡ଼ିଆରେ ପ୍ରଚାର ଆରମ୍ଭ ହେଉଛି ଯେ ସମଗ୍ର ଓଡ଼ିଶାରେ ପରିବର୍ତ୍ତନର ହାୱା ଆସିଛି, ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଆସିବ। ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଲା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଅଗଣିତ ଶୁଭେଚ୍ଛୁ ସାଥୀ ସମର୍ଥକଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଯେଉଁ ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠିତ ହେଇଥିଲା, ସେଇ ଆଦର୍ଶରେ ଆଗକୁ ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଫଳପ୍ରଦ ହେବ ଏବଂ ଓଡ଼ିଶାବାସୀ ନିଶ୍ଚୟ ସମସ୍ତଙ୍କ ପାଇଁ ଏ ଡବଲ ଇଞ୍ଜିନ୍ର ସରକାର ହେବ। ସେଥିପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛି। ନିଶ୍ଚୟ ଅଳ୍ପ ଅଳ୍ପ ବହୁତ ସୋସିଆଲ ମିଡ଼ିଆରେ ପ୍ରଚାର ଆରମ୍ଭ ହେଉଛି ଯେ ସମଗ୍ର ଓଡ଼ିଶାରେ ପରିବର୍ତ୍ତନର ହାୱା ଆସିଛି, ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଆସିବ। ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନ ଉଣା କରିଛନ୍ତି। ଯେ ମନ ଉଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ। ସୋରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର ବିଧାୟକ ହେବେ। ସେମିତି କୌଣସି ହେବାର ପ୍ରଶ୍ନ ନାହିଁ ଯେ ଆପଣ କଳ୍ପନା ଜଳ୍ପନା କରିବାର ବି କିଛି ଭୁଲ ବି ନୁହେଁ, କିନ୍ତୁ ସେମିତି କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ଯେ କିଛି ଟିକେଟ ବଦଳିବନି?
ଆଜ୍ଞା।
ଯଦି ଅବସ୍ଥା ହେଲା, ଦଳ କହିବ
ସେ ସଂକଳ୍ପ ତ ନାହିଁ ଆଉ।
ତାହେଲେ ଆପଣ କ'ଣ କରିବେ ଯଦି ହୁଏ? ରାଜନୀତିରେ ସବୁ ସମ୍ଭବ।
ଯୋଉଠି ପ୍ରଶ୍ନ ନାହିଁ, ସେଥିରେ ଭାବିବାର ଆବଶ୍ୟକତା କ'ଣ ଅଛି? ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ, ଭାରତୀୟ ଜନତା ପାର୍ଟିରେ ରହି କାମ କରିବା ପାଇଁ ସଂକଳ୍ପ ନେଇଛୁ। ସଂକଳ୍ପ ନେଇଛୁ ବା ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଅନ୍ୟ ଦଳରେ ରହି କାମ କରୁଥିଲୁ, ସେଥିପାଇଁ ସେଇ ସଂକଳ୍ପ ନେଇ ଆମେ ସାରା ଓଡ଼ିଶାରେ କାମ କରିବା ପାଇଁ ଅଛୁ। ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ପ୍ରତିଷ୍ଠିତ ହେଉଛୁ। ନିଶ୍ଚୟ ଅଛି, ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କ ମାଧ୍ୟମରେ ବି ଜାଣିପାରିବେ, ଆପଣ ବି ଜାଣିପାରିବେ, ସମସ୍ତେ ଜାଣିପାରିବେ। କୌଣସି ଜାଗାରେ ଆପଣ ତ ଜାଣିଛନ୍ତି, ବିଗତ ଦିନରେ ମୋତେ ବହୁତ ବର୍ଷ ଧରି ଆପଣମାନେ ପରଖି ରଖିଛନ୍ତି ଯେ କ'ଣ ମୁଁ କରେ, ଆପଣ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଯେ ଆପଣ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହାୱା ଆସୁଛି, ସେ ହାୱାରେ ଲୋକ ଲଢ଼ିବେ। ବର୍ତ୍ତମାନ ନିଶ୍ଚୟ ଏଥିରେ ଫଳବତୀ ହେବ, ଯାହାକି ଡବଲ ଇଞ୍ଜିନ୍ର ସରକାର ହେବ।